ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭିଜନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। କେଉଁ ମହିଳାମାନେ ଆଗାମୀ କିସ୍ତି ଟଙ୍କା ପାଇବେ ଏବଂ କାହାର ଆବେଦନ ବାତିଲ ହୋଇପାରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟ ଖବର, ସୁଭଦ୍ରା ଯୋଜନାର ଲାଭ ପାଇବା ପାଇଁ ସରକାରଙ୍କ ନିର୍ଦ୍ଧାରିତ ଯୋଗ୍ୟତା ପୂରଣ କରିବା ଆବଶ୍ୟକ। ଯେଉଁ ଆବେଦିକାଙ୍କ ଆଧାର, ବ୍ୟାଙ୍କ ଖାତା ଓ ଡିବିଟି ସକ୍ରିୟ ରହିଛି ଏବଂ ଆବେଦନ ଯାଞ୍ଚରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ। ସେହିପରି ଯଦି କୌଣସି ଆବେଦନରେ ଭୁଲ ତଥ୍ୟ ଥାଏ, ଡକ୍ୟୁମେଣ୍ଟ ଅସମ୍ପୂର୍ଣ୍ଣ ଥାଏ କିମ୍ବା ସରକାରଙ୍କ ଯୋଗ୍ୟତା ମାନଦଣ୍ଡ ପୂରଣ ନ ହୁଏ, ତେବେ ସେହି ଆବେଦନ ବାତିଲ ହୋଇପାରେ। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ eKYC, ଆଧାର ସିଡ଼ିଂ କିମ୍ବା ବ୍ୟାଙ୍କ ଡିବିଟି ସକ୍ରିୟ କରିନାହାନ୍ତି, ସେମାନେ ଶୀଘ୍ର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏପର୍ଯ୍ୟନ୍ତ ଉପଲବ୍ଧ ସରକାରୀ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଗଷ୍ଟ 28 ତାରିଖରେ ଜାରି ହେବା ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ଅନ୍ତିମ ତାରିଖ ସରକାରଙ୍କ ଆଧିକାରିକ ଘୋଷଣା ପରେ ହିଁ ନିଶ୍ଚିତ ହେବ। ଯଦି ଆପଣଙ୍କର ଆଧାର ବ୍ୟାଙ୍କ ସହ ଲିଙ୍କ ଅଛି, ଡିବିଟି ସକ୍ରିୟ ଅଛି ଏବଂ ଆବେଦନ ଯୋଗ୍ୟ ବିବେଚିତ ହୋଇଛି, ତେବେ କିସ୍ତି ଜାରି ହେବା ପରେ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ